77ତମ ସ୍ୱାଧୀନତା ଦିବସ ପାଳନ କଲା କାମ୍ପ ମାଲିଗାଁ ପଞ୍ଚାୟତ। ରାୟଗଡ଼ା ଜିଲ୍ଲାର କାମ୍ପ ମାଲିଗାଁ ପଞ୍ଚାୟତରେ ବିଭିନ୍ନ ସ୍ଥାନରେ 77ତମ ସ୍ୱାଧୀନତା ଦିବସ ପାଳନ ହୋଇଥିବା ଦେଖିବାକୁ ମିଳିଛି, ଯାହାକି ଏହି ପଞ୍ଚାୟତର ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ପତାକା ଉତ୍ତୋଳନ କରିସାରି ଶିକ୍ଷକମାନଙ୍କ ସହିତ ଛାତ୍ରଛାତ୍ରୀମାନେ ସ୍ୱାଧୀନତା ଦିବସର ସ୍ଲୋଗାନ ଦେଇ ପଞ୍ଚାୟତ କାର୍ଯ୍ୟାଳୟକୁ ଆସିଥିଲେ। ଏହି ପଞ୍ଚାୟତ କାର୍ଯ୍ୟାଳୟରେ ମଧ୍ୟ ସରପଞ୍ଚ ଶ୍ରୀମତୀ କବିତା ହୁଇକାଙ୍କ ଉପସ୍ଥିତିରେ ପତାକା ଉତ୍ତୋଳନ କରାଯାଇଥିଲା। ଏହି ପଞ୍ଚାୟତର ପିଓ ଶ୍ରୀକାନ୍ତ କୁମାର ପାଢ଼ୀ କହିଲେ କି ଯେତେ ସବୁ ସରକାର ଯୋଜନା ଅଛି, ସେହି ସବୁକୁ ଲୋକଙ୍କ ପାଖରେ ପହଞ୍ଚାଇବା ହେଉଛି ଆମର ଦାୟିତ୍ୱ।
ଆପଣଙ୍କୁ ସ୍ୱାଗତ। ଆପଣଙ୍କୁ ପରିଚୟ ଦିଅନ୍ତୁ ଆଉ ଆପଣ ଆଜି ଏହି ସ୍ୱାଧୀନ ଦିବସ ପାଇଁ ଆପଣ ଆପଣଙ୍କ ପଞ୍ଚାୟତବାସୀଙ୍କୁ କ'ଣ କହିବେ?
ଧନ୍ୟବାଦ, ଏମଟିସି ନ୍ୟୁଜ୍ ଓଡ଼ିଆ ବନ୍ଧୁମାନଙ୍କୁ ଧନ୍ୟବାଦ। ଆଉ ମୋତେ ସୁଯୋଗ ଦେଇଥିବାରୁ ମୁଁ ଆଉଥରେ ଧନ୍ୟବାଦ ଅର୍ପଣ କରୁଛି। ବର୍ତ୍ତମାନ ଆମେ ଯେଉଁଠି ଅଛେ, ଆମର ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟ ମାଲିଗାଁ ସମ୍ମୁଖରେ ଠିଆ ହେଇଛେ। ଆଉ ଏଇଟା ଆମର ତ 77ତମ ସ୍ୱାଧୀନତା ଦିବସ ସମାରୋହ ପାଳନ ହେଲା। ଆଉ ଏଇଠି ଏଇଟା ମେସେଜ ରହିବ, ଆମେ ଯାହା ଭାବୁଛେ, ଏଇ ଆଜିର ଦିନଟି ଆମର ଗାଁ ଗହଳିର ଗରିବ ଲୋକଙ୍କ ପାଇଁ ଉତ୍ସର୍ଗୀକୃତ ହଉ ଆଉ ସରକାରଙ୍କ ସମସ୍ତ ଯୋଜନା ଲୋକଙ୍କ ପାଖରେ ପହଞ୍ଚୁ ଆଉ ଆମର ଏଇଟା ସମୃଦ୍ଧିର ରାଜ୍ୟ ହଉ, ସମୃଦ୍ଧିର ଦେଶ ହଉ ଆଉ ସମୃଦ୍ଧିର ପଞ୍ଚାୟତ ହଉ। ଆଉ ମୁଁ ଭାବୁଛି, ଆମେ ପ୍ରତ୍ୟେକ ନାଗରିକ ସେମାନେ ସମସ୍ତେ ଡେଡିକେଟେଡ଼ ହେବା ଦରକାର ଲୋକଙ୍କ ପାଇଁ, ଗରିବ ଲୋକଙ୍କ ପାଇଁ ସେବା କରିବା ଦରକାର। ଯାହା ଆମର ନିଷ୍ପେଷିତ ଅବହେଳିତ ଲୋକ ଅଛନ୍ତି, ସେମାନଙ୍କ ପାଇଁ, ବୁଢ଼ାବୁଢ଼ୀ, ଆମର ଛୋଟ ଛୁଆଙ୍କ ପାଇଁ ଆଉ ସମସ୍ତଙ୍କ ପାଇଁ ବୋଲି ଆମେ ତାଙ୍କର ଯାହା ଆମ ଦ୍ୱାରା ସମ୍ଭବ ହୋଇପାରିବ ସାହାଯ୍ୟ କରିବା ନିହାତି ଦରକାର। ଆଉ ସରକାରଙ୍କ ଯାହା ସରକାରୀ ଲୋକ ହିସାବରେ, ସରକାର କର୍ମଚାରୀ ହିସାବରେ ମୁଁ କହିବା ପାଇଁ ଚାହେଁ ଯେ ସରକାର ତ ବହୁତ ଯୋଜନା ପ୍ରଣୟନ କରୁଛନ୍ତି, କିନ୍ତୁ ସେ ଯୋଜନା କେମିତି କାର୍ଯ୍ୟକାରିତା ହେବ, ଲୋକଙ୍କ ପାଖରେ କେମିତି ପହଞ୍ଚିବ, ସେଥିପାଇଁ ଜନସାଧାରଣଙ୍କ ସହଯୋଗ ମୁଁ କାମନା କରୁଛି। ମୋ ପାଖରେ ଆମର ସରପଞ୍ଚ ମହୋଦୟ ଅଛନ୍ତି। ଆଉ ମୁଁ ଚାହୁଁଛି ଆମର ସରପଞ୍ଚ, ନାୟବ ସରପଞ୍ଚ, ଆମର ଯେଉଁ ୱାର୍ଡ଼ ସଦସ୍ୟ ଅଛନ୍ତି, ଯାହା ଆମର ପରିବାର, ମୁଁ ତ ନୂଆରେ ଆସିଛି ଏଠିକି 4 ମାସ ହେଲା। ମୁଁ ହେଉଛି ସମସ୍ତଙ୍କ ସହଯୋଗରେ ଆମର କାମ୍ପ ମାଲିଗାଁ ପଞ୍ଚାୟତ ଏକ ନମ୍ବର ପଞ୍ଚାୟତ ହଉ, ଆମ ରାଜ୍ୟ, ଆମର ଦେଶ, ଆମ ରାଜ୍ୟ ସବୁଠି ଏକ ନମ୍ବର ହଉ ଆଉ ସରକାରଙ୍କ ସମସ୍ତ ଯୋଜନା ଲୋକଙ୍କ ପାଖରେ ପହଞ୍ଚୁ, ଯେମିତି ଆମ ପେନ୍ସନ୍ ଯୋଜନା, ଯେଉଁ PDS ଯୋଜନା, ଆମର ବାସଗୃହ ଯୋଜନା, ଏ ସମସ୍ତ ଯୋଜନାର ସଫଳ ରୂପାୟନ ଏଇ ପଞ୍ଚାୟତରେ ହଉ।
ଧନ୍ୟବାଦ।
ଏବଂ ଆଜିର ଏହି ଦିନରେ ନୂତନ ଭାବରେ 10 ଜଣ ହିତାଧିକାରୀଙ୍କୁ ଭତ୍ତା ବଣ୍ଟନ କରିବା ସହ ବୃକ୍ଷରୋପଣ ମଧ୍ୟ କରିଥିଲେ। ଆଜିର ଦିନରେ ଜନଜାଗରଣ ମଞ୍ଚ ରାୟଗଡ଼ାର ଶ୍ରୀ ଜେମ୍ସ ଶବରଙ୍କ ସହିତ କର୍ମକର୍ତ୍ତାମାନେ ମଧ୍ୟ ଉପସ୍ଥିତ ରହି ସରପଞ୍ଚଙ୍କୁ ସ୍ମାରକ ପ୍ରଦାନ କରିଥିବାକୁ ଦେଖିବାକୁ ମିଳିଛି। ଏହି ସ୍ମାରକପତ୍ର ପ୍ରଦାନ କରିବା ଉଦ୍ଦେଶ୍ୟ ହେଉଛି ପ୍ରତ୍ୟେକ ଚାଷୀଙ୍କୁ ଜଳ ଯୋଗାଇବା ଏବଂ ଅଣପଞ୍ଜୀକୃତ ଚାଷୀଙ୍କୁ ପଞ୍ଜୀକୃତ କରାଇବା, ସମସ୍ତ ଚାଷୀଙ୍କୁ ସରକାରୀ ସୁବିଧା ଯୋଗାଇବା ଉଦ୍ଦେଶ୍ୟରେ ଏହି ସ୍ମାରକପତ୍ର ପ୍ରଦାନ କରାଯାଇଛି ବୋଲି କହିଥିଲେ। ସେହିପରି ଆମ୍ବେଦକର ୟୁଥ୍ ଆସୋସିଏସନଠାରେ ରାୟଗଡ଼ା ବ୍ଲକର ଭାଇସ୍ ଚେୟାରମ୍ୟାନ୍ ଶ୍ରୀ ହରପ୍ରସାଦ ହେବ୍ରୁକା ଉପସ୍ଥିତର ସ୍ୱାଧୀନତା ଦିବସ ବିଷୟରେ କହିଥିଲେ ଏବଂ ଶେଷରେ ଏହି ଆସୋସିଏସନର ସଭାପତି ଶ୍ରୀ କଲି ଶ୍ରୀନିବାସ ଉପସ୍ଥିତ ଥିବା ସହିତ କର୍ମକର୍ତ୍ତାମାନେ ମଧ୍ୟ ଉପସ୍ଥିତ ଥିଲେ ଏବଂ ଶେଷରେ ମିଠା ମଧ୍ୟ ବଣ୍ଟନ କରିଥିଲେ।
ସମସ୍ତଙ୍କୁ ନମସ୍କାର। ମୁଁ ହରପ୍ରସାଦ ହେପ୍ରୁକା, ରାୟଗଡ଼ା ବ୍ଲକର ଭାଇସ୍ ଚେୟାରମ୍ୟାନ୍। ଆଉ ନିଶ୍ଚିତ ରୂପେ ଆଜି 77ତମ ସ୍ୱାଧୀନତା ଦିବସରେ ସମସ୍ତଙ୍କୁ, ଭାରତବାସୀଙ୍କୁ ଶୁଭକାମନା ଏବଂ ଅଭିନନ୍ଦନ। ନିଶ୍ଚିତ ରୂପେ ଆଜି ଆମେ ଖାଲି କୌଣସି ପ୍ରମୁଖ ସ୍ଥାନରେ ନାହିଁ, ଗାଁ ଗାଁରେ, ସାହି ସାହିରେ ସ୍ୱାଧୀନତା ଦିବସ ପାଳନ କରୁଛେ। ନିଶ୍ଚିତ ରୂପରେ ଯେଉଁ ପୂର୍ବ ଦିନମାନଙ୍କରେ ଆମ ଏ ଯେଉଁ ଭାରତକୁ ସ୍ୱାଧୀନ କରିବା ପାଇଁ ଯେଉଁ ମହାପୁରୁଷମାନେ ନିଜ ଜୀବନକୁ ନିସ୍ୱାର୍ଥପର ଭାବରେ ଜଳାଞ୍ଜଳି ଦେଇଛନ୍ତି ଏବଂ ଆମେ ସମସ୍ତଙ୍କୁ ସ୍ୱାଧୀନତା ଦେଇଛନ୍ତି, ତ 77ତମ ଯେଉଁ ଆଜି ସ୍ୱାଧୀନତା ଦିବସ ପାଳନ କରୁଛେ, ଆମେ ସମସ୍ତେ ଦେଖିପାରୁଥିବେ ଏବେ ସମସ୍ତଙ୍କ ମୁହଁରେ ସେ ଗୋଟେ ସ୍ୱାଧୀନ ଭାରତର ସ୍ୱାଧୀନର ହସ ହସି ପାରୁଛନ୍ତି ଏବଂ ସମସ୍ତ ଆଜି ବହୁତ ଖୁସି ଲାଗିଲା। ଏଇଠି ମାଲିଗାଁ ଗ୍ରାମରେ ୱାର୍ଡ଼ ମେମ୍ବର ଅତି ସୁନ୍ଦର ଭାବରେ ଅର୍ଗାନାଇଜ୍ କରିଛନ୍ତି ଏବଂ ଯେଉଁଟାକି କ୍ଲବ୍, ଆମ୍ବେଦକର କ୍ଲବ୍ ରହିଛି, ଏଠି ସମସ୍ତ ଯୁବସାଥୀମାନେ ସମସ୍ତେ ମିଳିମିଶି ଛୋଟଠୁ ଆରମ୍ଭ କରି ବଡ଼ ସମସ୍ତେ ସ୍ୱାଧୀନତା ଦିବସ ଯେଉଁ ଆମେ ପାଳନ କରୁଛନ୍ତି ଏବଂ କିପରି ଭାବରେ ସ୍ୱାଧୀନ ଭାରତରେ ଆମେମାନେ ଆଗକୁ ସମାଜ ଉନ୍ନତି କରିବା ପାଇଁ, ଅଞ୍ଚଳ ଉନ୍ନତି କରିବା ପାଇଁ ସମସ୍ତେ ମିଳିମିଶି କେମିତି ଗୋଟେ ସଂଗଠିତ ଭାବରେ ଆଗକୁ ବଢ଼ିବା ଏବଂ ଆଗକୁ ବଢ଼ିବାରେ ଆମେ ସହଯୋଗ କରିବା, ଏ ନେଇ ଯେଉଁ ଚିନ୍ତା କରୁଛନ୍ତି, ନିଶ୍ଚିତ ରୂପେ ସାଧୁବାଦ କଥା ଏବଂ ସମସ୍ତଙ୍କୁ ବହୁତ ବହୁତ ସ୍ୱାଧୀନତା ଦିବସ ଉପଲକ୍ଷେ ଅଭିନନ୍ଦନ ଏବଂ ତାଙ୍କୁ ଧନ୍ୟବାଦ ଜଣାଉଛି।
ରାୟଗଡ଼ା ଜିଲ୍ଲାରୁ ଅମସାହିପୁରଙ୍କ ରିପୋର୍ଟ, MTC news.